ଦକ୍ଷିଣ ଆଫ୍ରିକାକୁ, କିନ୍ତୁ କଷ୍ଟ ହେଉଥିଲା ଗୌତମ ଗମ୍ଭୀରଙ୍କୁ। ଦକ୍ଷିଣ ଆଫ୍ରିକାକୁ ଗଡେଇ ଗଡେଇ ପ୍ରହାର କଲେ ରୋହିତ ଓ କୋହଲି। ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ମାଡ଼ ଦେଖି ଭୟରେ ଥରିଲେ ଗୌତମ ଗମ୍ଭୀର। ନିଜ ଆଡୁ ଟିମ୍ ଇଣ୍ଡିଆର କୋଚ୍ ପଦରୁ ଦେଇପାରନ୍ତି ଇସ୍ତଫା। ହଁ ଦର୍ଶକ ବନ୍ଧୁ, ମାଡ଼ ହେଉଥିଲା ଦକ୍ଷିଣ ଆଫ୍ରିକାକୁ, କିନ୍ତୁ କଷ୍ଟ ହେଉଥିଲା ଗୌତମ ଗମ୍ଭୀରକୁ। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆ କ୍ରିକେଟ ମ୍ୟାଚ୍ରେ ଭାରତର ଦୁଇ ଷ୍ଟାର ଖେଳାଳି ରୋହିତ ଶର୍ମା ଓ ବିରାଟ କୋହଲି ବିଶ୍ୱ ରେକର୍ଡ କରିଛନ୍ତି। ଦକ୍ଷିଣ ଆଫ୍ରିକାକୁ ଉଭୟ ଖେଳାଳି ଗଡେଇ ଗଡେଇ ପ୍ରହାର କରୁଥିବା ବେଳେ ସେଇ ପ୍ରହାର ଯାଇ ସିଧାସଳଖ ଗୌତମ ଗମ୍ଭୀରଙ୍କ ଗାଲରେ ଚାପୁଡ଼ା ହୋଇ ବାଜୁଥିଲା। ତାଙ୍କର ସବୁ ଷଡ଼ଯନ୍ତ୍ର ପଣ୍ଡ କରି ନିଜର ବିଶ୍ୱରୂପ ଦେଖାଇଲେ ବିରାଟ କୋହଲି ଓ ରୋହିତ ଶର୍ମା। ଭାରତ ପ୍ରଥମ ବ୍ୟାଟିଂ କରି କୋହଲି 135 ରନ୍ ସହାୟତାରେ 8 ୱିକେଟ ବିନିମୟରେ 349 ରନ୍ କରିଥିଲା। ରୋହିତ 57 ଓ ଅଧିନାୟକ କେଏଲ ରାହୁଲ 60 ରନ୍ କରିଥିଲେ। ତେବେ କୋହଲିଙ୍କ ଆନ୍ତର୍ଜାତୀୟ ଦିନିକିଆ କ୍ୟାରିୟରରେ ଏହା ଥିଲା 57ତମ ଶତକ। ସେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ 51 ଶତକ ରେକର୍ଡକୁ ଭଙ୍ଗ କରି ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ସେହିପରି ହିଟମ୍ୟାନ ରୋହିତ ଶର୍ମା ତାଙ୍କ 57 ରନ୍ ଇନିଂସ ଅବସରରେ ତିନୋଟି ଛକା ମାରିଥିଲେ। ଏଥିସହ ସେ ଦିନିକିଆ କ୍ରିକେଟରେ ସର୍ବାଧିକ ଛକା ମାରିବାରେ ବିଶ୍ୱ ରେକର୍ଡ କରିଛନ୍ତି। ରୋହିତ ଶର୍ମା ସମୁଦାୟ 352 ଛକା ମାରି ସାହିଦ ଆଫ୍ରିଦିଙ୍କ ରେକର୍ଡ ଭଙ୍ଗ କରିଛନ୍ତି। ସାହିଦ ଆଫ୍ରିଦି 351 ଛକା ମାରିଥିବା ବେଳେ ଏବେ ରୋହିତ ଶର୍ମା ତାଙ୍କ ରେକର୍ଡ ଭାଙ୍ଗି ଦେଇଛନ୍ତି। ତେଣୁ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ମାଡ଼ ଦେଖି ଭୟରେ ଥରିଲେ ଗୌତମ ଗମ୍ଭୀର ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ଗୌତମ ଗମ୍ଭୀର ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ଦିନିକିଆ ଦଳରୁ ବିଦା କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। କିନ୍ତୁ ବିରାଟ କୋହଲି ଓ ରୋହିତ ଶର୍ମା ଗୋଟେ ପରେ ଗୋଟେ ବିସ୍ଫୋରଣ କରି ଗମ୍ଭୀରକୁ ଶକ୍ତ ଝଟକା ଦେଉଛନ୍ତି। ଏମିତିକି ଟିମ୍ ଇଣ୍ଡିଆର କୋଚ୍ ପଦରୁ ଗୌତମ ଗମ୍ଭୀରକୁ ବିଦା କରିବାକୁ ଚର୍ଚ୍ଚା ହେଉଥିଲା ବେଳେ ସେ ନିଜ ଆଡୁ ଟିମ୍ ଇଣ୍ଡିଆର କୋଚ୍ ପଦରୁ ଇସ୍ତଫା ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଆଗକୁ ଗମ୍ଭୀର କେଉଁ ନିଷ୍ପତ୍ତି ନେବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, G7 Odia.